ପୂର୍ବ ଶତ୍ରୁତାକୁ ନେଇ ହୋଲିରେ ଘଟିଗଲା ଅଘଟଣ। ରଙ୍ଗ ଅବିରରୁ ଆରମ୍ଭ ହୋଇଥିବା ହୋଲି ଖେଳ ଶେଷରେ ପହଞ୍ଚିଲା ମାରଣାସ୍ତ୍ର ଆକ୍ରମଣ ଓ ରକ୍ତାକ୍ତ ସଂଘର୍ଷରେ। ଏପରି ଘଟଣା ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀ ବୈଦ୍ୟେଶ୍ୱର ଥାନା କଳାପଥର ପଞ୍ଚାୟତରେ। କଳାପଥର ପଞ୍ଚାୟତର ଲେମ୍ବେରୀ ଗ୍ରାମର ଶିବ ନାୟକ ଓ ବିଷ୍ଣୁଚରଣ ବିଶ୍ୱାଳ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ନିକଟସ୍ଥ ମଧୁପଲ୍ଲୀ ଗ୍ରାମର କିଛି ଯୁବକ ଆକ୍ରମଣ କରି ଆହତ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରି କଳାପଥର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଥିଲା। ବୈଦେଶ୍ୱର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରାୟତଃ ଶାନ୍ତି ଶୃଙ୍ଖଳାରେ ହୋଲି ଖେଳ ସମ୍ପନ୍ନ ହୋଇଥିବା ବେଳେ କଳାପଥର ଅଞ୍ଚଳର ଏହି ରକ୍ତାକ୍ତ ଆକ୍ରମଣ ଘଟଣା ଚର୍ଚ୍ଚାର କେନ୍ଦ୍ର ପାଲଟିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.